Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ 2-3 ଦିନ ହେଲାନ ଗ୍ୟାପ୍ ହେଇଗଲାନ, ଭିଡ଼ିଓ ଦେବାର୍ ନାଇଁ କିଛି ନାହିଁ। ଆଉ ଏଇଟା ଆମର ଘରେ ଯେନ୍ ଗୁରସ୍ ଆଣିଥିସୁଁ ଆଉ ଗୁରସ୍ ସିଝେଇଥିସୁଁ ବୋଲେ ସର୍ ମାନେ ସବୁ କିଛି ଏଇଟା ଆମେ ରଖିଦେଇଥିସୁଁ। ତ 5 ଦିନ ତକ୍, 5 ଦିନ ପରେ ତାପରେ ଯାଇକିରି ଆମେ ଏଇଟା ଘି ବାହାର କରାସୁଁ, ଗାଈ ଘି। ତ ଆଜିକା ଦେଖୁନ୍, ବ୍ରେକଫାଷ୍ଟ ବନାଯିବା, ବିରି ବରା ବନାଯିବା। ତ ଚନା ତରକାରୀ ସାଙ୍ଗେ ବିରି ବରା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ବ୍ରେଡ଼୍ ଏଇଟା ଅନେକ କହିଥିଲି ବୋଲେ ଏଇଟା ଆନି ଦେଇଥିଲା ଅଙ୍କିତା। ତ ବ୍ରେଡ଼୍ର ସ୍ୟାଣ୍ଡୱିଚ୍ ବନାମି ବୋଲିକିନା ବୋଲେ ଆଉ ନାଇଁ ବନେଇନ। ତ ଚନା ତରକାରୀ ଲାଗି ପ୍ରେସର୍ କୁକର୍ରେ ଏଇଟା ଲଗା ଯାଇଥିଲା ସିଟି। ଆଉ ଏଇଟା ଚନା ତରକାରୀ ରନ୍ଧା ରୁନ୍ଧି ହଉଥିଲା। ଆଉ ତ ୟାଚିନ୍ ଦେଖୁ, ସବୁ ମସଲା ମସଲି ଦେଇକିନା ସବୁ କଷିକିନା ଚନା ଚୁନି ଦେଇ ଦେଇଥିଲି, ପାଣି ପୁରା ଦେଇଥିଲି, ଫୁଟବାର୍ ଲାଗି ଛାଡ଼ି ଦେଇଥିଲି। ଆଉ ତାପରେ ଏଇଟା ଗାଜର ହଲୁଆ ବି ରେଡ଼ି ହେଇଗଲାନ। ତ ଇହାଚିନ୍ ଆମେ ବନାମା, ବିରି ବରା ବନାମା। ତ ବିରି ବରା ସାଙ୍ଗେ ଚଟନି ବି ତ ବଢ଼ିଆ ଲାଗ୍ସି। ତ ଚଟନିର ବି ପ୍ରିପାରେସନ୍ କର୍ମା, ତାର୍ ସାଙ୍ଗେ ଚନା ତରକାରୀ ବି ହେଇଗଲା, ବିରି ବରାକେ ଆମେ ଛାଣିଦେମା। ତ ଏନ ଧନିଆ ପତର, କଞ୍ଚା ମିର୍ଚା, ତା ସାଙ୍ଗେ ଟମାଟୋ ଏଇଟା ନେଇଯାଇଛେ, ଯେନ୍ଟାକି ଆମେ ଚଟନି ବନାମା। ଗୋଟେ ଛୋଟ ଗିନାରେ ଅଧା ଗିନା ଟାଇପ୍ର ବାହାରି ଯାଏସି। ଆଉ ଏଇଟା ଏନ୍ତା ରୁଟି ରୁଟା କଲେ ୟୁଜ୍ କରସୁଁ ଆଉ ଭଲ୍ ବି ଲାଗ୍ସି। ତ ଚନା ତରକାରୀ ବି ରେଡ଼ି ହେଇଗଲାନ ସବୁ କିଛି। ତ ଅଙ୍କିତା ବିଲକୁଲ ବିରି ବରା ନାଇଁ ଖାଏ କହେଲା ବେଲେ ତାର୍ ଲାଗି ଏଇଟା ରୁଟି କରାହଉଥିଲା। ତ ତାପରେ ବିରି ବରା ଏଇଟା ବନାବୁନି କର୍ମା। ଆପଣମାନଙ୍କୁ ଯଦି ମୋର୍ ବ୍ଲଗ୍ଟା ଭଲ୍ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଏଇଟା ଧନିଆ ପତ୍ର ଚଟନି ଦେଖୁନ୍ ରେଡ଼ି ହେଇଗଲାନ, ଆଉ ତାର୍ ସାଙ୍ଗେ ଚନା ତରକାରୀ ବି ରେଡ଼ି ହେଇଗଲାନ। ତ ବହୁତ ଦିନ ପରେ ଆମେ ଘରେ ବିରି ବରା ବନଉଛୁ। ଆଉ ବନାବୁନି ତ ନାଇଁ କରୁଥାଏ କିଛି ନାଇଁ, ଆପଣମାନଙ୍କୁ ବି ବ୍ଲଗ୍ରେ ନାଇଁ ଦେଖୁଥାଏ। ତ ଆଜିର ରେସିପି କାଣା କାଣା ବନାଯିବ ଯେ ଚାଲୁନ୍ ଦେଖମା। ତ ଏଇଟା ଦେଖୁନ୍, ଛନାଛୁନି ତ ହେଇଗଲାନ ବିରି ବରା। ଏଥିରେ ସମସ୍ତେ ଆମେ ଖାନା ପିନା କରିଦେମା। ଆଉ ତେଲ୍ ପୁରା ବଢ଼ିଆ ବାହାରସି, ହେଥିର୍ଲାଗି ଭଲ୍ ନାଇଁ ଲାଗେ ଟିକେ ଛଣାଛୁନି ଜିନିଷ୍ ଖାଇବାର୍ ଲାଗି। ଆଉ ହେଥିର୍ଲାଗି କେନ୍ ଦିନ କେନ୍ତା ଖାଇଦେଲେ କାଣା ହଉଛେ। ତ ଏଇଟା ବନା ହଉଥିଲା ଆଜିକା ପାଲକ୍ ପନିର, ଯେନ୍ଟାକି ଶୀତ ମାସରେ ପାଲକ୍ ପନିର, ଗାଜର ହଲୁଆ ତ ହେନ୍ତା ସବକର୍ ଘରେ ବନସି। ତ ଏଇଟା ପାଲକ୍ ପନିର ବନା ହଉଥିଲା, ତାର୍ ସାଙ୍ଗେ ଏଇଟା ଭଜା ବି ହଉଥିଲା, ବିନ୍ସ ଆଲୁ ଭଜା ହଉଥିଲା। ତ ଏଇଟା ଆମେ ପାଲକ୍ ପନିର ମୁଇଁ ବନେଇଥିଲି। ଆଉ ଟିକେ ଏଇଟା ଫୁଟବାର୍ ଲାଗି ଛାଡ଼ି ଦେଇଛେ। ଆଉ ସବୁ କିଛି ମସଲା ମସଲି ଦେଇ ଦେଇଥିଲି। ଆଉ ପାଲକ୍ର ପନିର ମୋତେ ବଢ଼ିଆ ଲାଗ୍ସି। ଆଉ ଆଜିକା ବନା ହଉଥିଲା ଶାଗ୍ ବନା ହଉଥିଲା। ତ ଶାଗ୍ର ରେସିପି ଦିନେ କାଲି ସେୟାର କର୍ମି। ତ ଏଇଟା ଦେଖୁନ୍, ବରି ଭଜା ହେଇଛି, ତାର୍ ସାଙ୍ଗେ ଏଇଟା ମୂଲା ଭଜା ହେଇଥିଲା। ଭଲ୍ ଲାଗ୍ସି ମୂଲା ଭଜାଟା। ଭାତ ପାନି ବସେଇକିନା ଚାଉଳ ଚୁଲା ଏଇଟା ଲଗା ହେଇଥିଲା। ଆଉ ଆଜିକା ଗୋଟେ ଆମେ ମିଠାର ରେସିପି ବନାମା। ଆଉ ଯେନ୍ଟାକି ତ ଏଇଟା ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡରେ ଏଇଟା ଆମେ ଯେନ୍ଟାକି ଜତନିଟା ଘାଟି ଦେଇଛୁ ପାନିରେ ଖାଲି। ତ ଜତନି ଘାଟି ସାରିଲା ପରେ ତାପରେ ଯାଇକିରି ଏଇଟା ଆମେ ଗୋଲ ଗୋଲ କରିକିନା ଆମେ ବଲ୍ସ ବନାମା। ତ ଅଙ୍କିତା ଏଇଟା ଭିଡ଼ିଓ ବନେଇଥିଲା, ଦୁଇ ତିନି ଥର ରେସିପି ବି ଦେଇ ବନେଇଥିଲାନ, ଭଲ୍ ଲାଗ୍ସି ମିଠାଟା। ତ ଏଇଟା ଗୁରସ୍ ଫୁଟବା ଲାଗି ଆମେ ଛାଡ଼ି ଦେଇଛୁ। ଟିକେ ଆମେ ଇଲାଇଚିକେ ଆମେ ଏଇଟା ମ୍ୟାସ୍ କରିକିନା ଦେଇ ଦେଇଛୁ। ତାପରେ ଏଇଟା ବଲ୍ସ ମାନେ ଦେଖୁନ୍ ରେଡ଼ି ହେଇଗଲାନ। ଗୁରସ୍ ଫୁଟବା ଲାଗି ଛାଡ଼ି ଦେଇଛୁ ଇହାଚି। ତାପରେ ଆମେ ସେଇ ବଲ୍ସ ମାନେ କାଁ କର୍ମା, ଗୁରସ୍ରେ ଆମେ ପକେଇଦେମା, ସ୍ୱାଦ ଅନୁସାରେ ଚିନି ଦେଇଦେମା। ଆଉ ବଢ଼ିଆ ଲାଗ୍ସି, ଏଇଟା ଗୋଟେ ପ୍ରକାର ମିଠା ଏ। ତ ବନେଇଥିନୁ ଦୁଇଥର। ତ ଥରେ ରେସିପି ଦେମି ଦେମି ବୋଲିଥିଲି, ଟିକେ ରେସିପି ଦେଇନାଇଁ ଭଲ୍ କରି, ବୋଲେ ଡିଟେଲ୍ସ ଆଜିକା ଆପଣମାନଙ୍କୁ ମୁଇଁ ବତେଇଦେଲି ଏଇଟା। ଆଉ ଆଜିକାଟା ରନ୍ଧାଯିବା ମଙ୍ଗୁଡ଼ି ବେଲେ ବାହାର କରାହେଇଥିଲା। ତ ଏଇଟା ମୋର୍ ମା ଏଇଟା ଯାଇଥିଲା ଗଙ୍ଗା ଭୋଜି ଆଉ ମୋର୍ ବଡ଼ ସାଙ୍ଗେ ବେଲେ ପାଖେ ଏଇଟା ମନ୍ଦିର ଗୋଟେ ଥିଲା, ବେଲେ ଭିଡ଼ିଓ ମୋର୍ ଲାଗି କରିଦେଇଥିଲା। ଆଉ ମୁଇଁ ଏଠି ରନ୍ଧାବଢ଼ା କରୁଥିଲି ଆଉ ଭଏସ୍ ଓଭର୍ ଦଉଛେଁ ବୋଲିକିନା ହେଥିଲାଗି ଆବାଜ ଦଉଥିଲା, ଆପଣମାନେ ଇଗ୍ନୋର କରବେ। ତ ପାଖେ ଏଇଟା ଜଗନ୍ନାଥ ମନ୍ଦିରଟେ ଥିଲା। ତ ମୋର୍ ମା ଘରେ ଏଇଟା ଆସିଥିଲେ ଜଗନ୍ନାଥ ମନ୍ଦିର ଦର୍ଶନ କରବାର୍ ଲାଗି। ଆପଣମାନେ ବି ଟିକେ ଦେଖି ପକଉନ୍।
ନାଇଁ, ସେମାନେ ତ ମୁଇଁ ଫୋନ୍ କରିଥିଲି, ଆମେ ଖାଇ ବସିଲୁ ବୋଲିକି। ଡକ୍ଟର।
ଲେଖା ହେଇଛି ଆଈ ବୁଢ଼ୀ ମା ଲକ୍ଷ୍ମୀ, ମା ମାଳତୀ।
ବୁଢ଼ୀ ସମଲେଇ। ବନାଲାଟା ସବୁ ଜାଣିସି।
ହାଇ ଗାଇସ୍, ତାପରେ କି ମୋର୍ ମା ଏଟା ଯାଇଥିଲା ଗଙ୍ଗା ଭୁଜି ବେଲେ ଟିକେ ଟିକେ ଭିଡ଼ିଓ ଫିଡ଼ିଓ କରିଦେଇଥିଲା ମୋର୍ ଲାଗି ବେଲେ ଆପଣମାନଙ୍କୁ ତ ସେୟାର କରିଦେଲି। ଆଉ ମୁଇଁ ଏଇଟା ବହୁତ ଦିନ ପରେ ବାହାରୁଥିଲି, ଡାଇକ୍ ଯାଉଥିଲି, ନାଇଁ ଯାଉଥା କିଛି ନାଇଁ। ଆଉ ବହୁତ ଦିନ ପରେ ଯାଏସି ଡାଇକ୍ ଟିକେ ବୁଲି ଆସ୍ମି କହୁଥିଲି, ଲେକିନ୍ ପିକନିକ୍ ଏତେ କରୁଛନ୍ ଯେ ନାଇଁ କହନ। ଫଟୋ ସୁଟ୍ ବି ହଉଥିଲା, ପ୍ରି ୱେଡ଼ିଙ୍ଗ ସୁଟ୍ ହଉଥିଲା, ଆଉ ବହୁତ ହି ଭିଡ଼ ଥିଲେ। ତ ଇନୁ ଇକୋ ରିଟ୍ରିଟ୍ ବି ଆସିଛେ। ତ ଆପଣମାନେ ତ ଜାଣିଥିବେ, ୱିଣ୍ଟର ସିଜନ୍ରେ ହେନ୍ତେ ଆଇସି ଇକୋ ରିଟ୍ରିଟ୍। ତ ଏଇଟା ଆସିଥିଲୁ ଆମେ ତ ଏନୁ ବୁଲା କେନ୍ଦ୍ରା କରବାର୍ ଲାଗି। ଆଉ ଏଟା ଡାଇକ୍ ଏ, ଯେନ୍ଟା ଆପଣମାନେ ତ ଦେଖିଥିବେ, ଜାଣି ବି ଥିବେ, ଆଉ କେତେ ଭିଡ଼ ଅଛନ୍ ଯେ ଆପଣମାନଙ୍କୁ ମୁଇଁ ଦେଖାଉଛେ। ମୁଁ ଏଇଟା ବର୍ଷେ ପାଖାପାଖି ହେଇଯିବା ମୁଇଁ ନାଇଁ ଆସୁଥାଇ ଡାଇକ୍ ନିକେ। ତ ଜମଦାରପାଲି ଡାଇକ୍ ବି ନାଇଁ ଯିବାର୍ କି ବୁର୍ଲା ଡାଇକ୍ ବି ନାଇଁ ବୁଲି ଯିବାର୍। ତ ବହୁତ ଦିନ ପରେ ଏଇଟା ଡାଇକ୍ ଆସିଥିଲି ବୁଲି। ତ ଏଇଟା ଦ୍ୱିପହର ଟାଇମ୍ରେ, ଆଉ ଭଲ୍ ବି ଲାଗିଲା ଜାଗାଟା ଆସିକିନା। ବହୁତ ଭିଡ଼ ବି ଥିଲେ ଆଉ ପିକନିକ୍ ଲାଗି ବି ଏତେ ଭିଡ଼ ହଉଛନ୍ ନାଇଁ କହନ। ଆଉ ସମସ୍ତେ ବୁଲି ବି ଆଉଛନ୍ ଏନ୍ତା ଦ୍ୱିପହର ଟାଇମ୍ରେ ବି। ତ ଏଇଟା ଆମେ ଆସିଥିଲୁ ଡାଇକ୍, ଆପଣମାନଙ୍କୁ ବି ମୁଇଁ ଦେଖେଇ ଦଉଛେଁ। ଆଉ ଏନ୍ତା ଭିଡ଼ ଥିଲେ ବେଲେ ମୁଇଁ ଆଉ ଉତରା ଉତରି କରିନା କିଛି ନାଇଁ, ଜଷ୍ଟ ଏନ୍ତା ଟିକେ ବୁଲାବୁଲି କରିଦେଲି, ଭାଗି ଆସିଲି। ଇନୁ ଖାଲି ପୁରା କାର୍ କାର୍, ଗାଡ଼ି ଘୋଡ଼ା, ଏତେ ଭିଡ଼ ଥିଲେ, ଏତେ ଭିଡ଼ ଥିଲେ। ପିକନିକ୍ ମାନେ ବି କରୁଥିଲେ ସମସ୍ତେ, ଆଉ ବୁଲିକିନି ବି ଆସୁଛନ୍, ପିକନିକ୍ ବି, ପ୍ରି ୱେଡ଼ିଙ୍ଗ ସୁଟ୍ ମାନେ ବି ହଉଛେ। ତ ହେଥିର୍ଲାଗି ବହୁତ ସାରା ଭିଡ଼ ଥିଲା। ମୁଇଁ ବହୁତ ଦିନ ପରେ ଆସିଛେଁ, ବର୍ଷେ ପାଖାପାଖି ହେଇଯିବା, ଲେକିନ୍ ବିଲକୁଲ ଆସୁନାଇଁ ଡାଇକ୍ ଫାଇକ୍। ଆଉ ଇଆଡ଼କେ କେତେ ବୁଲି ଆସ୍ମି ବୋଲିକି ନାଇଁ ଆସ୍ବାର୍। ଆଉ ବହୁତ ଦିନ ପରେ ଏଇଟା ଆସିଥିଲି। ତ ଇନୁ ବହୁତ ସାରା ଭିଡ଼ ବି ଥିଲେ, ଭଲ୍ ଲାଗିଲା ଆସିକିନା। ଆଉ ଯାଉଥିଲେ ସମସ୍ତେ, ଜାଣୁଥିବେ କେତେ ଭିଡ଼ ହଉଛେ ଯେ ଇ ଜାଗାରେ। ଆଉ ମୁଁ ଏଇଟା ଇଆଚିନ୍ ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛି, 5:30 ପାଖାପାଖି। ତ ସେଥିଲାଗି ବୋଲିକିନା ଆମେ ଏଇଟା ଖାଇ ପିଇ ସାରିକିନା ଏଇଟା ବାହାରିଥିଲୁ ତ ଡାଇକ୍ ନିକେ ବୁଲି ଆସବାର୍ ଲାଗି। ଆଉ ଇନୁ ପୁରା କଲର୍ ଫଲର୍ କରିକିନା ଲାଇଟ୍ ମାନେ ବି ଲଗେଇ ଦେଇଛନ୍। ବହୁତ ଚେଞ୍ଜ ହେଇଯାଇଛେ, ବହୁତ ଦିନ ପରେ ତ ଆସୁଛେ ଏମିତି, ତ ବହୁତ ଚେଞ୍ଜ ହେଇଯାଇଛେ ଏଇ ଜାଗାଟା ପୁରା। ଆଉ ଏତେ ଭିଡ଼, ଏତେ ଭିଡ଼ ଥିବେ ବୋଲି ମୁଇଁ ଭାବି ନାଇଁ ଥାଇ। ଆଉ ଆଜି ବି ତ ଆମେ ବୁଲା କେନ୍ଦ୍ର କରିକିନା ରିଟର୍ନ ଯିମା ଇହାଚିନ୍ ଯେନ୍ଟା। ତ ଟିକେ ଆମେ ଖାନା ପିନା ବି କର୍ମା। ମୁଇଁ ପାଖେ କିଛି କେଫେ କୋଫା ଖୋଲିଥିଲେ କଫି କୋଫା ପିଇଥିସି ବୋଲି ଭାବୁଥିଲି, ଲେକିନ୍ ଆମେ ଏତେ ଜଲ୍ଦି ହେଇଥିଲୁ ତ ଏତେ ଜଲ୍ଦି କେହି ଖୋଲନ୍ ନାଇଁ, କିଛି ନାଇଁ। 5, 5:30 ନାଇଁ ବଜେ ତ ନାଇଁ ଖୋଲନ୍। ଆମେ 4 ବଜେ ତକ୍ ଆମେ ରିଟର୍ନ ପଲେଇ ଆସିଲୁ ନ। ଆଉ ତ ଆମେ ଇନୁ ଯିମା, ପିଆରି କେଫେ ଯିମା। ମୁଇଁ ପିଆରି କେଫେରେ ଥରେ ଯାଇଥିଲି, ଭିଡ଼ିଓ ଫିଡ଼ିଓ କରିଥିଲି, ସେ ଭିଡ଼ିଓ ତ ସେୟାର କରବାର୍ ନାଇଁ କିଛି ନାଇଁ, ଲେକିନ୍ ଆଜିକା ଯାଇଥିଲି ବୋଲେ ଆଜିକା ଜରୁର ସେୟାର କର୍ମି। ତ ପିଆରି କେଫେ ଆମେ ଏଇଟା ଯିମା। ତ ମତେ ଭଲ୍ ଲାଗଲା ଏ ଜାଗାକେ ଆସିକିନା। ଇନୁ ଖାଲି ଭେଜ୍ ହିଁ ମିଲ୍ସି। ଆଉ ଆମେ ଏଇଟା ପିଆରି କେଫେ ପଲେଇ ଯାଇଥିଲୁ ନା, ଏନ୍ତା ଥଣ୍ଡା ଲାଗୁଥିଲା ଇନୁ ଯେ ନାଇଁ କହନ, କାଁ ଯେ କି ସବୁଆଡ଼େ ପୁରା ମେଲା ମେଲା ଅଛି। ଆଉ ଏଇଟା ଯେନ୍ଟାକି ପିଆରି କେଫେ ହଲ୍ ଟାଇପ୍ର ଅଛି। ଇନୁ ଚେୟାର ମାନେ ପଡ଼ିଛେ ସବୁଆଡ଼େ, ଉପରେ ତଲ୍ ସବୁଆଡ଼େ। ତ ଇନୁ ବସବେ, ଏନ୍ତା ଆଲବେଷ୍ଟର ଟାଇପ୍ର ଅଛି, ଯେନ୍ଟାକି ସବୁଆଡ଼େ ଏନ୍ତା ଗୋଟେ ରୁମ୍ ଟାଇପ୍ର ଥିଲେ ସେପାରେଟ୍ ଥଣ୍ଡା ଥୁଣ୍ଡି ନାଇଁ ଲାଗତା, ଲେକିନ୍ ଇନୁ କଭର୍ ହେଇକିନା ନାଇଁ, ଇନୁ ସବୁ ଏନ୍ତା ପ୍ଲାଷ୍ଟିକ୍ ଜରିର ଯେନ୍ ପର୍ଦା ଟାଇପ୍ର ଆଏସି, ହେଟା ମାନେ ଲଗା ହେଇଛେ। ଆଉ ପାଖେ ପୁରା NH road ବି ଅଛି, ଆଉ ତାପରେ ଯାଇକି ଏନ୍ତା ଖୋଲା ବାରି ବି ଅଛି ଯେନ୍ଟାକି। ତ ଏନ୍ତା ଥଣ୍ଡା ଲାଗୁଥିଲା ଯେ ରହି ନାଇଁ ହଉଥାଇ, କେନ୍ତା କେନ୍ତା କରି ଖାଇକିନା ଭାଗତି ଲେଖାନ୍ ଲାଗୁଥିଲା। ତ ସକାଳ ବେଲେ ଆସବେ ବେଲେ ବି ଥଣ୍ଡା ଲାଗ୍ବା, ଆଉ ରାତିରେ ବି ଆସିଲେ ବି ଶୀତ ମାସେ ଥଣ୍ଡା ଲାଗ୍ବା। ତ ଏନ୍ତା ଗରମ ମାସରେ ଆକ୍ଚୁଆଲି ଇ ଜାଗାଟା ଭଲ୍ ଏ। ଗରମ ମାସ ଲାଗି ମସ୍ତ ବୁଲା କେନ୍ଦ୍ରା କଲେ ଆସିଲେ, ରୋଡ଼ ପଏଣ୍ଟରେ ହିଁ ଅଛି ପିଆରି କେଫେଟା। ଖାନା ପିନା କଲେ, ବୁଲା କେନ୍ଦ୍ରା କଲେ ଆଉ ଗଲେ। ତ ଏମିତି ଆସିଥିଲୁ। ଆପଣମାନେ ବି ଯଦି ପିଆରି କେଫେ ନି ଆସନ୍ ବେଲେ ଥରେ ଆସିବେ, ବୁଲି କେନ୍ଦ୍ରା କିନା ଯିବେ। ମୁଇଁ ତ ଦୁଇ ତିନି ଥର ଗଲିନ, ଭଲ୍ ବି ଲାଗିଥିଲା, ହେଥିଲାଗି ଆପଣମାନଙ୍କୁ ମୁଇଁ ଆଡ଼ଭାଇସଟା ଦେଇ ଦଉଛେ। ନନଭେଜ୍ ଦୁଇଟା ମିଲ୍ସି। ତ ଏଇଟା ମାନେଶ୍ୱର ସାଇଡ଼୍ ରୋଡ଼ରେ ହିଁ ପଡ଼ିଯାଏସି ପିଆରି କେଫେଟା। ଆଉ ଇନୁ ବି ବହୁତ ଭିଡ଼ ଥିଲେ, ତ ଆମେ ଇନକେ ପଲେଇ ଯାଇଥିଲୁ ନ। ତ କାଣା କାଣା ଟିକେ ଅର୍ଡ଼ର ଫର୍ଡ଼ର ବି କରିଦେମା। ହେନ୍ତି ବେଶୀ କିନା ଉପମା, ଇଡ଼ଲି, ସାମ୍ବର, ତାପରେ କି ସାମ୍ବର ବଡ଼ା ହେଲା, ମ୍ୟାଗି, ବିରିୟାନୀ, ମିଲସି, ଲେକିନ୍ ମୁଇଁ ଇନୁ ମେନୁ ବି ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ, ଦୋସା ବି ମିଲସି। ତ ଆମେ ଇନୁ ହେନ୍ତା କିଛି ସ୍ପେଶାଲ୍ କିଛି ମଗେଇ ନାଇଁ, କିଛି ନାଇଁ, ସିମ୍ପଲ୍ ସିମ୍ପଲ୍ ଜିନିଷ୍ ମଗେଇ ଦେଇଥିଲୁ। ମ୍ୟାଗି ଆଉ ଦୋସା ଗୋଟେ ମଗେଇ ଦେଇଥିଲୁ। ତ ଖାନା ପିନା କର୍ମା ଆଉ ବ୍ଲଗ୍ଟାକେ ବି ଏଣ୍ଡ କର୍ମା। ଆପଣମାନଙ୍କୁ ଭଲ ଲାଗିଲା କି ନାଇଁ ଆଜିର ମିନି ବ୍ଲଗ୍ଟା ବତାବେ, ଛୋଟ ଭିଡ଼ିଓ। ଯଦି ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ ସହିତ ଜରୁର କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। Bye bye guys.